ଯୁବନେତାଙ୍କ ଦ୍ୱାରା ନୂତନ କାଳୀ ମନ୍ଦିରର ଭୂମି ପୂଜନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଅମାନ୍ତପୁର ସାହିସ୍ଥିତ ମା କାଳୀଙ୍କ ନୂତନ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜନ ଉତ୍ସବ ପାଳିତ ହୋଇଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଯୁବନେତା ଅରୁଣାମ ସିଂଙ୍କ ଯୋଗଦାନ କରି ମାଙ୍କ ପୀଠସ୍ଥଳୀରେ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଲାଭ କରିବା ସହିତ ଭୂମି ପୂଜନର ଶୁଭାରମ୍ଭ କରିଥିଲେ। ଭୂମି ପୂଜନ ଉତ୍ସବରେ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ସମାଜସେବୀ ରାଜୀବ ଲୋଚନ ଦାସ, ଗୋବିନ୍ଦ ରାଉତ, ଗ୍ରାମ କମିଟି ସଭାପତି ନରେଶ ଚନ୍ଦ୍ର ସାହୁଙ୍କ ସମେତ ଗ୍ରାମର ଭୀମସେନ ଦାସ, ଶ୍ରୀଧର ନାହକ, ପୂର୍ଣ୍ଣ ମହାପାତ୍ର, ଜୟକୃଷ୍ଣ ମହାରଣା, ବିଦ୍ୟାଧର ମହାପାତ୍ର, ଲୋକନାଥ ମହାପାତ୍ର, ପ୍ରଫୁଲ୍ଲ ସୁବୁଦ୍ଧି, ରଞ୍ଜନ ମହାରଣା, ସୌଦାମିନୀ ବେହେରା, ସୁଶୀଲ ମହାରଣା, ଶତ୍ରୁଘ୍ନ ରାଉତ ଏବଂ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।